ସାଙ୍ଗମାନେ, ଆମେ ସକାଳୁ ସକାଳୁ ଉଠିଲେ ଆମର ଗୋଟେ ଟେନସନ୍ କି କେମିତି କ'ଣ ବ୍ରେକଫାଷ୍ଟ ବନେଇବା, ଆଜି କ'ଣ ଖାଇବା। ଗୋଟେ ଜିନିଷ ତ ଡେଲି ଖାଇ ଖାଇ ବିରକ୍ତ ଲାଗେ ନା। ତ ମୋର ଆଜି ସେମିତି କିଛି ଇଚ୍ଛା ହେଇଥିଲା କି ପରଟା ଟିକେ ବନେଇକି ଖାଇବା ପାଇଁ। ତ ପ୍ରଥମେ ମୁଁ ପୁଅକୁ ଆଗ ସୁଜି ଟିକେ ହାଲୁଆ ବନେଇକି ତାକୁ ଖୁଆଇ ଦେଇଥିଲି। ତାପରେ ଅଟା ଚକଟିକି ଥୋଇ ଦେଇଥିଲି। ତାପରେ ଚକଟିକି ଥୋଇଲେ ଟିକେ ସଫ୍ଟ ହବ, ସେଥିପାଇଁ ମୁଁ ତ ରୁଟି ଅପେକ୍ଷା ପରଟାଟା ଟିକେ ବର୍ଷା ହେଉଛି ତ ଟିକେ ସେଥିପାଇଁ ଇଚ୍ଛା ହେଇଥିଲା ବନେଇ ଦେଇଥିଲି ଦେଶୀ ଘିଅ ଦେଇକି। ମୁଁ ସେମିତି ଦେଶୀ ଘିଅ ଦିଏନି, କ'ଣ ପାଇଁ ନା ହେଲ୍ଦି ବଡି ଯୋଗୁଁ ବହୁତ ଡାଏଟ୍ ମେଣ୍ଟେନ୍ କରିବାକୁ ପଡୁଛି। ତ ଇଚ୍ଛା ହେଇଥିଲା ଟିକେ ଆଜି ବନେଇ ଦେଇଥିଲି ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପରଟା ନା ବହୁତ ବଢ଼ିଆ ବନାଏ। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି, ଭଲ ଦେଖାଯାଉନି? ମୋତେ ବା ଆୱାର୍ଡ଼ ମିଳିଛି। ଆୱାର୍ଡ଼ କ'ଣ, ମୋ ଶାଶୁଘରକୁ ଗଲେ ମୋ ଯା ମାନେ କହିବେ କି ମନି ବଢ଼ିଆ ପରଟା କରୁଛି। ସେଇଟା କମ୍ପ୍ଲିମେଣ୍ଟ ନା ମୋତେ କାମ କରିବା ପାଇଁ କୁହନ୍ତି, ମୁଁ ବି ନିଜେ ଜାଣିପାରେନି। ଛାଡ଼ନ୍ତୁ, ମଜାକ ଥିଲା ସାଙ୍ଗମାନେ। ତାପରେ ଦେଖନ୍ତୁ ଏପଟେ ସାଙ୍ଗମାନେ, ମୋ ହଜବେଣ୍ଡ ଆସିକି ପୁରା, ମୁଁ ପୁରା ସକ୍। ଯେବେ ବି ଆସିଲେ କେବେ ବି କହିବେନି ସେ, ତାଙ୍କର ସରପ୍ରାଇଜ ଟାଇପର। କେବେ ବି ଆସନ୍ତି ଘରକୁ, ସେ କେବେ ବି କହିବେନି ମୁଁ ଆସୁଛି କି ଯାଉଛି କ'ଣ। ମୋ ପୁଅ ଦେଖିକି ତା ବାପାକୁ ପୁରା ଖୁସି। ତାପରେ ଏପଟେ ହଜବେଣ୍ଡ ଆଣିଥିଲେ ଟିକେ ସୁଜି ପିଠା। ତ ଜାଣନ୍ତି ମତେ ଟିକେ ଭଲ ଲାଗେ, ତ ଧରିକି ଆସିଥିଲେ। ମୁଁ ସୁଜି ପିଠା ଟିକେ ଖାଇ ଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡୁଥିଲି। ସାଙ୍ଗମାନେ, ପ୍ରକୃତରେ କଥା କ'ଣ ହେଲା କି ସେ ପାଖାପାଖି ତାଙ୍କର ଡ୍ୟୁଟି ପୁଣି ପଡିଯାଇଛି, ତ ସେଇଥିପାଇଁ ସ୍କୁଟିଟା ଆସିଥିଲେ ନବା ପାଇଁ, ଯିବା ଆସିବା ପାଇଁ ସୁବିଧା ହବ ବୋଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।